ତେବେ ପ୍ରବଳ ବର୍ଷା ଯୋଗୁଁ ମାଟି କାନ୍ଥ ଭୁଶୁଡ଼ି ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅଞ୍ଚଳ ଛଣୁଆ ଗାଁରେ। ବିଳମ୍ବିତ ରାତିରେ ଦମ୍ପତି ଘରେ ଶୋଇଥିବା ବେଳେ ଘର ମାଟି କାନ୍ଥ ତାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। ପରେ ସ୍ଥାନୀୟ ଲୋକମାନେ କାନ୍ଥରେ ଚାପି ହୋଇଥିବା ଦମ୍ପତିଙ୍କୁ ଉଦ୍ଧାର କରିଥିଲେ। ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ବାଦାମପାହାଡ଼ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଏବେ ଅଧିକ ଆଲୋଚନା କରିବା, ରାଜେଶ କୁମାର ଶର୍ମା ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜେଶ ଜି, ବିପଦ ସଂକୁଳ ଅବସ୍ଥାରେ କିଭଳି ଭାବରେ ଇଏ ପରିବାର ରହିଥିଲେ, ପୋଲିସ ପ୍ରଶାସନ କିଭଳି ଭାବରେ ସେମାନଙ୍କୁ ସ୍ଥାନାନ୍ତର କାହିଁକି କରାଯାଇ ନଥିଲା, କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ଏବଂ ସ୍ୱାମୀଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ମଧ୍ୟ ଗ୍ରାମାଞ୍ଚଳରେ ବିଭିନ୍ନ ଗାଁ ଗୁଡ଼ିକରେ ମାଟି କାନ୍ଥରେ ଲୋକମାନେ ବସବାସ କରୁଛନ୍ତି। ସେମାନଙ୍କୁ ସରକାରୀ ଯୋଜନାରେ ଘର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏହିପରି ଏକ ଘଟଣା ବାଦାମପାହାଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି। ସେ ଗାଁରେ, ଛଣୁଆ ଗାଁରେ ଅନେକ ଲୋକମାନେ ମାଟି ଘରରେ ବସବାସ କରୁଛନ୍ତି। ହେଲେ ବିଗତ 2 ଦିନ ଯୋଉ ଲଗାଣ ବର୍ଷା ହଉଛି, ଏଇ ବର୍ଷାରେ ତାଙ୍କର ମାଟି କାନ୍ଥ ଭୁଶୁଡି ଯାଇଥିଲା ଏବଂ ସ୍ୱାମୀ ସ୍ତ୍ରୀ ଦମ୍ପତି କାନ୍ଥରେ ଚାପି ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଗାଁ ଲୋକ ଆସିକି ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ସ୍ୱାମୀକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସ୍ୱାମୀଙ୍କ ଅବସ୍ଥା ଭଲ ରହିଛି ଏବଂ ସେ ଚିକିତ୍ସାଧୀନ ଅବସ୍ଥା ରହିଛନ୍ତି।
ଓକେ, ଆଉ କେହି ଲୋକ ଏମିତି ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି କି? ପ୍ରଶାସନ ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରୁଛି ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି?
ବର୍ତ୍ତମାନ ସେମିତି କିଛି ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଯୋଉ ମାଟି ଘରେ ରହୁଛନ୍ତି ଲୋକମାନେ, ସେମାନେ ସେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ତାଙ୍କ ପାଖକୁ ପହଞ୍ଚି ପାରିନାହିଁ। ଯେହେତୁ ତାଙ୍କୁ ବି ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା, ସେମାନେ ପାଇପାରିନଥିଲେ, ତେଣୁ ସେଠି ବସବାସ କରୁଥିଲେ, ସେ ମାଟି ଘରେ ରହୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେମିତି ରହିଛନ୍ତି ଲୋକ।
ଓକେ, ଧନ୍ୟବାଦ। ରାଜେଶ କୁମାର ଶର୍ମା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।